ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଶନିବାର। ସକାଳୁ ମୋର ବ୍ରେକଫାଷ୍ଟ ଆଜି ଥିଲା ପୁରୀ ଆଉ ଡାଲମା। ଆପଣମାନେ ତ ସର୍ଟ ବ୍ଲଗ୍ରେ ଦେଖିସାରିଥିବେ। ଆଣ୍ଡ ତାଙ୍କ ସାଙ୍ଗମାନେ ସମସ୍ତେ ଆସିଥିଲେ, ବ୍ରେକଫାଷ୍ଟ ଖାଇକି ଯାଇଥିଲେ। ଆଣ୍ଡ ଏବେ ହେଉଛି ମୁଁ ଲଞ୍ଚ ବନାଉଛି।
ଛୁଇଁ ଆଳୁ ମସଲା, ଏ ହେଉଛି ପିଆଜ ସଣ୍ଡା ଭଜା, ଭାତ, ବାଇଗଣ ହେବ। ଆଉ ଏଠି ଆମର ଡାଲି ହେଇଗଲାଣି। ଯେହେତୁ ୱିକେଣ୍ଡ, ଲଙ୍ଗ୍ ଛୁଟି ଅଛି, ସୋମବାର ବି ଛୁଟି ଅଛି, ତ ଆମେ ଆଉ କ'ଣ ଘରେ ବୁଲିବାକୁ କାଲି ତ ଶୁଣୁଛୁ, କ'ଣ କରିବା, ଟିକେ ବୁଲିକି ପଳେଇ ଆସିବା। ଆଉ ତ ଯାଉଛୁ ଗୋଟେ ଟ୍ରିପ୍ରେ, ଆଉ 2 ଦିନ ପାଇଁ ଯାଉଛୁ। ମଙ୍ଗଳବାର ଦିନ ବାପସ କରିବୁ। ସେଥିପାଇଁ ଆମର ସବୁ ପ୍ୟାକିଂ ହେବ, କାହିଁକିନା ଅଳ୍ପ ଅଳ୍ପ ସବୁ ପ୍ୟାକିଂ, କାହିଁକିନା ଗୋଟେ ଗାଡ଼ିରେ ଆମେ ସମସ୍ତେ ଯାଉଛୁ ଆଉ ଫ୍ୟାମିଲି ପୁରା ଯାଉଛୁ। ତ ସେଥିପାଇଁ ସମସ୍ତଙ୍କ ଗୋଟେ ଗୋଟେ ଛୋଟ ଛୋଟ ପ୍ୟାକ୍ରେ ଆମେ ଯିବୁ। ତ କୁଆଡ଼େ କୁଆଡ଼େ ଯାଉଛୁ, କୁଆଡ଼େ ନାହିଁ, ସେଇଟା ତ ମୁଁ ଆଗୁ ଆଗୁ ଭିଡ଼ିଓଟା ଦେଖ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ତ ଚାଲ ଆଜିର ବ୍ଲଗ୍।
ବାପ ଝିଅ ଖାଲି ବୁଲ।
ମୋଟା କହୁଛି।
ଗୁନୁ, ଇଏ କିଏ? ବାନା, ତୁ କୁଆଡ଼େ ଯାଇଥିଲୁ? ଖେଳିକି ଆସିଲ? ଛୁଟି ବୋଲି ଆଜି ସକାଳୁ ଖେଳୁଛୁ ଧନ। ତ ଯେହେତୁ ଟ୍ରିପ୍ ଷ୍ଟାର୍ଟ, ଆମେ ଯେହେତୁ ଜଙ୍ଗଲ ଜଙ୍ଗଲ ବୁଲୁଛୁ, ଆମର ହ୍ୱାଇଟ୍ ସୁ ସବୁ ନଷ୍ଟ ହେଇଯାଉଛି, ମାନେ ମାଟି କାଦୁଅ ହେଇଯାଉଛି। ସେଥିପାଇଁ ଛାତ ଉପରକୁ ଆଣିଛି ଟିକେ। କାଲି ତ ଯିବୁ, ଆଉ ଟିକେ ଆଗରୁ କରିଥିଲେ ହେଇଥାନ୍ତା। ଯେହେତୁ ଟାଇମ୍ ହେଲାନି, ଏସବୁ ଜୋତା ମୋତା ସବୁ ଠିକ୍ ଗଲା ଟାଇମ୍ରେ ଇଚ୍ଛା ହୁଏ ସବୁ ସଫାସୁତୁରା କରିବାକୁ। ତ ମୁଁ ଆସିଛି ଛାତ ଉପରକୁ, ବାପା, ଛୁଆ, ମାଆଙ୍କର ତିନିଟା ହ୍ୱାଇଟ୍ ସୁ ସଫା କରିବାକୁ। ଝିଅର ଇଭିନ୍ ଝିଅର ତ ଗୋଟେ ନୂଆ ହ୍ୱାଇଟ୍ ସୁ କିଣିଛି। ବାପା ବଡ଼ ସୁ ପିନ୍ଧିବେ, ମୁଁ ବଡ଼ ସୁ ପିନ୍ଧିବି, ସେଥିପାଇଁ ତା ବଡ଼ ସୁ ସଫା କରିବାକୁ ଆସିଛି ଉପରକୁ। ଏଠି ସବୁ ସଫା ହେବ। ଏଠି ଶୁଖା ହେଇଯାଇଛି। ଯାଏ ଟିକେ ଷ୍ଟୋର୍ ରୁମ୍ରୁ ଆମର ସବୁ ଟିକେ ବ୍ୟାଗ୍ ଫ୍ୟାଗ୍ ବାହାରିବ। ଆମ ଘର ତଳେ ଆଉ ଜାଗା ନାହିଁ। ବ୍ୟାଗ୍ ଫ୍ୟାଗ୍ ଏତେ ସାରା ହେଇଗଲାଣି ଯେ ଘରେ ଆଉ ଜାଗା ନାହିଁ। ଆମେ ସବୁ ଯାକ ଯୁଆଡ଼େ ଯାଉଛୁ ବୁଲିବାଲିକି ଆଣି ପୁଣି ଷ୍ଟୋର୍ ରୁମ୍ରେ ରଖିଦେଉଛୁ।
ଏ ଦେଖୁନ, ଏସବୁ ଥୁଆ ହେଇଛି ଆମର ଧୁଆ ହେଇକି ସବୁ। ଯେଉଁ ଯାଇଥିଲୁ କୋରାପୁଟ, ଏଗୁଡ଼ା ସବୁ ସଫାସୁତୁରା ହେଇକି ବ୍ୟାଗ୍ ଗୁଡ଼ା ଶୁଖା ହେଇଥିଲା, ତ ସେଥିପାଇଁ ଏସବୁ ରଖା ହେଇଛି। ସବୁ ଟ୍ରଲି ବ୍ୟାଗ୍, ସମସ୍ତଙ୍କ ଲୁଗା, ଶୀତ ବସ୍ତ୍ରଠୁ ଆରମ୍ଭ କରି ସବୁ କିଛି ପଶିଛି। ଶୀତ ବସ୍ତ୍ର ଆଣି ପୁଣି ଆ ଭିତରେ ରଖିଦେଇଥିଲୁ। ମାନେ ଏମିତି
ମା ଛୁଆ ତିନି ଜଣଙ୍କର ଏତେ ଡ୍ରେସ୍ ହେଲାଣି ଯେ ତଳେ ଆଉ ଜାଗା ନାହିଁ, ମାନେ ଇଭିନ୍ କବର୍ଡ଼ରେ ବି ଜାଗା ହେଉନି। ଯାହା ୟୁଜ୍ ହେଉନି, ଯାହା ମାନେ ଅକେଜନାଲି କେବେ ୟୁଜ୍ ହେବ, ସେଇଟା ସବୁ ଉପରେ ଆମର ଷ୍ଟୋର୍ ରୁମ୍ରେ ସବୁ ଯାକ ଟ୍ରଲି ବ୍ୟାଗ୍ରେ ପୁରେଇ ରଖିଦେଉଛୁ। ତ ଚାହେଁ ସଫାସୁତୁରା କରେ ଆଗ।
ତ ଏ ସାଇଜ୍ ହେଇକି ରହିଗଲା। ଘର ଚପଲ, ବାରି ଚପଲ, ବାହାର ଚପଲ, ଜଙ୍ଗଲ ଚପଲ ସବୁ ସଫା ହେଇଗଲା ଆମର।
ପ୍ରବଳ ଭୋକ ହେଲାଣି, ଯାଉଛୁ ଖାଇବୁ। ଏଇ
ପାଗିଲି, ଚପଲଟା ପିନ୍ଧି ଯିବା। ମୁଁ କରିଦେଇଛି, ମାମା କରିବନି ଆଉ କିଏ କରିବ? ଗୁନୁ, ଏଇ ଜୋତାଟା ପିନ୍ଧିକି ଯିବୁ କି ଜଙ୍ଗଲ? ଆଉ କ'ଣ ହେଲା? କ'ଣ କରିବୁ? ସେ ଜୋତା ମାମା ଧୋଇବ।
କାଇଁ, ତୁ କାଇଁ ଧୋଇବୁ? ତୁ ବଡ଼ ପିଲା ହେଇନୁ?
ଆଉ ତାହେଲେ ରୋଷେଇ ବାସ କର।
ରୋଷେଇ ବାସ କର।
ମାମା।
ତୁ ତାହେଲେ ଯାଉନୁ, ମାର୍କେଟିଂ କରିଦେ ମୋ ପାଇଁ ବି।
ଏତେ ଆଇଟମ୍ ହେଲା ପରେ ବି ଅମଲେଟ୍।
ସବୁ ପାଣି।
ସାବୁନ ପାଣିରେ ଧୁଆ ହୁଏନି।
ସର୍ଫ ପାଣି, ସର୍ଫ ପାଣି ଧୋଏ, ସର୍ଫ ପାଣି।
ସର୍ଫ ପାଣିରେ, ସର୍ଫ ପାଣିରେ।
ଜମା ଗପନା, ସମସ୍ତେ ଗାଧେଇ ସାରିଲାଣି, ତୁ ଜଲ୍ଦି ଗାଧା, ଭୋକ କଲାଣି।
ସର୍ଫ ପାଣିରେ।
ତ ଜଲ୍ଦି ଶୋଇ।
ଲଞ୍ଚ ଟାଇମ୍, ଆମେ ଏବେ ସମସ୍ତେ ମିଶିକି ଏବେ ଲଞ୍ଚ କରୁଛୁ। ଝିଅକୁ ଜଲ୍ଦି ଜଲ୍ଦି ଶୁଆଇକି ଏବେ ବାହାରିଗଲୁ ଟିକେ ମାର୍କେଟ ସପିଂ କରିବା ପାଇଁ।
ପୁଣି ଟ୍ରିପ୍ ପାଇଁ ଆମେ ଯାଉଛୁ ସପିଂ ପାଇଁ, ଯେଉଁଟାକି ଆମର ମନା ହେଇଥିଲା ଆମେ ସପିଂ କରିବୁ ନାହିଁ, ପୁରୁଣା ଜିନିଷ ପିନ୍ଧିବୁ। ହେଲେ କେମିତି ଜାଣିଲେ କେଜାଣି, ସେଣ୍ଟ୍ରୋ ବାଲା ଫୋନ୍ କରିଛନ୍ତି।
ଆଜି ସକାଳେ ଫୋନ୍ କରିଥିଲା।
ସକାଳେ ଫୋନ୍ କରିଛନ୍ତି ଯେ 50% ଅଫ୍ ଅଛି। ତ ସାର୍ ଆଉ ରହିପାରିଲେନି, କହିଲେ ନାଇଁ, ଗୋଟିଏ ହେଲେ କିଣିଦେବା।
ସେମାନେ ଜାଣି ଦେଇଛନ୍ତି ବୋଧେ ନା ଆମେ
ହଁ। ଲଙ୍ଗ ୱିକେଣ୍ଡ ନା, ସେଥିପାଇଁ ଫୋନ୍ କରିବେ। ମଣ୍ଡେ ବି ଛୁଟି ଅଛି। ତ ଯାଉଛୁ ଆମେ ସପିଂ କରିବାକୁ। ସାର୍ କିଣିବେ, ମୁଁ କିଛି କିଣିବିନି।
ହଁ, ରୋହନ କଣ୍ଟ୍ରୋଲ କରିକି ଆଇଛି।
ଦେଖିବା ଦେଖିବା, ଗଲେ ମାନେ ତ କିଛି ଗୋଟେ ଉଠେଇବାକୁ ଇଚ୍ଛା ହବ। ଆସିକି।
ପହଞ୍ଚି ଗଲୁ। ଯାହା ହଉ, ଆମ ପାଇଁ ଏଠି ଗୋଟେ ଫାଙ୍କାଟା ଥିଲା, ନହେଲେ ସବୁବେଳେ ଟିକେ ଆଗ ପଛ ହେଇଯାଉ।
ଭଲ ମାନୁଥିଲା ଜାଣି।
ସତରେ ସେଲ୍ ଲାଗିଛି ଏଠି ନା, ପୁରା ସେଲ୍ ସେଲ୍ ସେଲ୍।
କ'ଣ 2ଟା ଚକ ନା ଚାରିଟା ଚକ?
ଚାରିଟା ଚକିଆ ଅଛି, ସେ ଆମେରିକାନ ଟୁରିଷ୍ଟ। ସେଟା କହୁଛି 2100 ଲେଖି ପଡ଼ିବ। ସେଟା ହେଉଛି କେବିନ୍ ଲଗେଇଛ, ଆସିବ ପଲିକାର୍ବୋନେଟ୍।
ନ କହି ନ କହି ଏଥର କିଣା ହେଇଗଲା। ଯାଉଛି ଟିକେ ଏବେ ଜୁଡ଼ିଓ ସେଣ୍ଟରରେ ସବୁ ପକା ହେଇଛି ପଛରେ। ଏବେ ଯାଉଛି ଟିକେ ଜୁଡ଼ିଓ ଦେଖିବା। ଯୋଉଠି ଜାଣିଛି ଯୋଉଠି କିଛି ପସନ୍ଦ ଆସିବନି, କିନ୍ତୁ ଟିକେ ଯାଉଛି ସ୍ୱାମୀଙ୍କର ଟିକେ ଟାଇମ୍ ୱେଷ୍ଟ କରିଦେବା, ଶନିବାର ତ।
ଜୁଡ଼ିଓରେ ପଶୁ ପଶୁ ଏତେ ଭିଡ଼ ଯେ ମୋ ମୁଣ୍ଡ କ'ଣ ହେଲା। ଖାଲି ଝିଅର ଗୋଟେ ପ୍ୟାଣ୍ଟ ଧରିକି ବାହାରକୁ ପଳେଇ ଆସିଲି। କେମିତି ବାହାରକୁ ବାହାରିବି, ମୋ ମୁଣ୍ଡ କିଛି କାମ କଲାନି। ବାହାରକୁ ଆସିକି ତ ଯାହା ଆମେ ଲଞ୍ଚ ଖାଇଥିଲୁ, ଆଉ ବହୁତ ଜୋରେ ଭୋକ କଲାଣି, ଆସି ସନ୍ଧ୍ୟା 7ଟା ହେଇଗଲାଣି। ତ ଯେହେତୁ ଆଜି ମୋର ଭେଜ୍ ଡେ ଥିଲା, ମୁଁ ମୋର ସୁଇଟ୍ କର୍ନ ଆଉ ଗୁପଚୁପ୍ ଖାଇଥିଲି। ଆଣ୍ଡ ଇଏ ଏଠି ଠିଆ ହେଇକି ଶର୍ମା ରୋଲ୍ ଖାଇଥିଲେ। ଦେନ୍ ଖାଇ ପିଇକି ଆମେ ଘରକୁ ଫେରିଥିଲୁ।
ଘରେ ଆସି ତ ପହଞ୍ଚିଗଲିଣି। ଏବେ ଯାଉଛି ଟିକେ ଝିଅକୁ ଖୁଆଇ ଦିଏ ଛତୁଆ। ତ ମୋର ରୋଷେଇବାସ ସବୁ ସରିଗଲାଣି। ଏବେ ଯାଉଛି ଟିକେ ପ୍ୟାକିଂ କରିବି। ଆମେ ଛୋଟ ଛୋଟ ବ୍ୟାଗ୍ ନେଇକି ଯିବୁ।
ଝିଅର ଏସବୁ, ମାମାର, ଝିଅର ସବୁ ଗୋଟେ ଜାଗାରେ ପ୍ୟାକିଂ ହେବ। ଆଉ ଏବେ ଆସି ବାଜିଲାଣି ଭୋର 5ଟା। ମୁଁ ବହୁତ ଟାଇମ୍ରୁ ଉଠିଗଲାଣି, ଆଳୁ ସିଝେଇ ଦେଇଛି। ଏବେ ମୁଁ ଚକୁଳି ପିଠା ଆଳୁ ତରକାରୀ କରିକି ନେଇକି ଯିବି ବାଟରେ ଖାଇବା ପାଇଁ। ଝିଅ ରେଡ଼ି, ମୁଁ ବି ରେଡ଼ି ହେଇଯାଇଛି। ଇଏ ଟିକେ ଆଗୁଆ ପଳେଇଛନ୍ତି କଟକ। ଯେହେତୁ ଆମ ଟ୍ରିପ୍ରେ 2ଟା ହିଁ ଗାଡ଼ି ଯାଉଛି, ତ ଆମ ଗାଡ଼ିରେ ଆମେ 5 ଜଣ ହିଁ ପଳେଇବୁ। ତ ଇଏ ଯେହେତୁ ଜାଗା ହେବେନି, କାଲି ରାତିରୁ ଜ୍ଞାନ ଭାଇ ତାଙ୍କ କାର୍ ଥୋଇ ଦେଇକି ଯାଇଥିଲେ, ତ ସେ କାର୍ ନେଇକି ଏବେ ସେ କଟକ ପଳେଇଛନ୍ତି। ଜ୍ଞାନ ଭାଇଙ୍କ ଫ୍ୟାମିଲି ଆଉ କୁନୁ ଆସିବ। ସୌରଭ ଡାଡ଼ିଙ୍କ ଗାଡ଼ି ନେଇକି ଆସି ପହଞ୍ଚିଯାଇଛନ୍ତି। ଚିକି, ଇତୁନା, ନିକି, ମୁଁ, ଝିଅ, ଆମେ ସମସ୍ତେ ଗାଡ଼ିରେ ବାହାରି ଗଲୁ। ଆମ ଟ୍ରିପ୍ ଷ୍ଟାର୍ଟ ହେଇଗଲା ଏଠୁ।
ଗାଡ଼ି, ତାଙ୍କ ଗାଡ଼ି ଅନଉଛି। ହ୍ୟାଲୋ କୁନୁର।
ଆମର ଗୋଟେ ଟ୍ରିପ୍ ହେଇଗଲା, ଆମେ ପାଣି ଦେଖି ଆସିଲୁ।
ନା ନା, ଆସିନି।
ଗୋଟେ ବି କିଣିନି, ଗୋଟେ।
ବାନ୍ତି କଲୁ।
କିଛି ବାଟ ଆସି ସାରିଲା ପରେ ଆମେ ଆସି ଏଇଠି ପହଞ୍ଚିଯାଇଛୁ। ଏଠି ସୁନ୍ଦର ଜାଗାରେ ଗୋଟେ ବ୍ରେକଫାଷ୍ଟ ହେବ, କାହିଁକିନା ବ୍ରେକଫାଷ୍ଟ ଟାଇମ୍ ହେଇଗଲାଣି। ଏ ଜାଗାକୁ ଆଗରୁ ମୁଁ ଦିନେ ଆସିଥିଲି, 4ଟା 5ଟା ଟାଇମ୍ରେ ଆମେ ସମସ୍ତେ ମିଶିକି ଆସିଥିଲୁ। ଏ ପାଖାପାଖି ବହୁତ ସାରା ମୟୂର ବି ବୁଲନ୍ତି।
ଏବେ ଖାନା ପିନା ହବ।
ଭାଉଜ ମୁଁ ଆଣୁଛି ପାଣି, ନେଇ ଆସିବୁ ପାଣି।
ହେଲେ ତମେ ଏଠି ବସ।
ଏଥର ଦେଲି ସେଇଟା।
ସେ ମୟୂର ପଛରେ ଗୋଡ଼େଇକି ସିଏ ଏମାନଙ୍କୁ ଦେଖି ଦୌଡ଼ିବ। ସିଏ ଯାଇଛନ୍ତି ସେ ମୟୂର ପଛରେ ଗୋଡ଼େଇ ଗୋଡ଼େଇ।
ହଁ।
ହଁ।
ତରକାରୀ ଦଉନୁ।
ହଁ, କ୍ୟାପ୍ ପିନ୍ଧିଥ। ତମେ ଧାଡ଼େଇ କାଇଁ ବସିଛ ଗୋଟେ?
ଆମର ସେଇଠି ପିଲା ଅଛି। ତରକାରୀ ତରକାରୀ ଏତେ କମ ଓଡ଼ିଆ ପାଠ ପଢିକି ସ୍କୁଲ ଘର ଜିରୋ ତରକାରୀ।
ଆଳୁ ତରକାରୀ ଆଉ ଚକୁଳି ଆଣିଛନ୍ତି। ଏଟା ଜ୍ଞାନ ହିଁ ଆଣିଛନ୍ତି ଆଳୁ ପରଟା, ଏମାନେ ଚିକେନ ସ୍ୟାଣ୍ଡୱିଚ, ଅଣ୍ଡା ସିଝା ଆଣିଛନ୍ତି। ତ ମୁଁ ଯାଏ ଖାଇ ପିଇ ସାରେ।
ଆଳୁ ତରକାରୀ।
ଚାମଚ ଅଛି, ଚାମଚ।
ଚାମଚ ଆଣିଛୁ? ନିକି ସକାଳୁ ସକାଳୁ ମାରି।
ପାଗଳ ପାଗଳ। କେମିତି ଲାଗୁଛି ସବୁ ଖାଇବା?
ଭାଇ, ମୋ ପଛ ହେଇଯାଉଛି।
ସାଇଡ୍।
ସିରିୟସଲି।
ତା ଭିତରେ ଆମେ ଆଉ ଗୋଟେ ଜିନିଷ ପୁରା ହେଇନି ଆମର।
କଣ, ଅଣ୍ଡା?
ଅଣ୍ଡା ଆମଲେଟ୍ କରିକି ସେଥିରେ ରଖା ହୁଏ, କିନ୍ତୁ ଆମେ ରଖିନୁ।
ଏ ଭାଇ, କଣ ଲାଗିଥାନ୍ତା ନା?
ଏଇ ଡେରି ହେଲା ବୋଲି।
ଆଚ୍ଛା।
ସାଙ୍ଗେ ସାଙ୍ଗେ ଖାଇବାକୁ ଭଲ ଲାଗେ।
ଭାଇ, ଟିକେ ପଚାରିଲେ ଆଙ୍କ ଅଣ୍ଡା ଅମଲେଟଟା କୁଆଡ଼େ ଗଲା?
ଆଇଲା, ମୟୂର ଆଇଲା।
କାଉ।
ଭାଇ, ମୋର ଏଇଟା 3 ନମ୍ବର।
ଖାଇବା ପିଇବା ଆମର ସରିଗଲାଣି। ଏଠି ସେଇଠି ଆମେ ଖାଉଥିଲୁ। ଏବେ ଟିକେ ଯାଉଛୁ ଆଗକୁ। ଏଠି ତ ମୟୂର ତିନିଟା ବୁଲୁଥିଲେ, ଦେଖିବା ସେ କୁଆଡ଼େ ଗଲେ। ଖୋଜି ଖୋଜି ଆମେ ଆସିଛୁ। ଏଠି ଥରେ ମୁଁ ଜାଗାକୁ ଆସିଥିଲି, ବୁଲିକି ଯାଇଥିଲି 4ଟା ବେଳିଆ। ଯାଉଛି ଟିକେ। ଝିଅ ଆଜି କାହିଁ ତାର କ'ଣ ହେଇଛି କାହିଁ, ଖାଲି ବାନ୍ତି କରୁଛି। ଖାଲି ପେଟ ହେଇଛି କି କେଜାଣି। ଆଉ ତାକୁ ଟିକେ ଯାଇକି ଏଇଟା ଏ କେକ୍ଟା ତାକୁ ଟିକେ ଖୁଆଇଦିଏ। ଏବେ ତା ଉପରକୁ ଯାଉଛୁ, ଅଲଗା କିଛିଟା ଅଛି, ଅଛନ୍ତି। ଚାଲ ଚାଲୁନୁ।
ତୋ ପାଇଁ କେକ୍ ଆଣିଥିଲି, ସେଟା ତ ଭଲ ଅଛି।
ଆସିଗଲେ। ମୟୂର ତ ଆମକୁ ଦେଖି ଡରିକି ସେ ଜଙ୍ଗଲ ଭିତରେ ପଶି ଯାଇଛନ୍ତି। ଆମେ ଗଲା ପରେ ଆସିବେ। ଆଉ ତ ଚାଲିଲୁ, ଆମ ଖାନା ପିନା ସରିଗଲା। ଆମ ଯେଉଁଠି ଆମର ଯାଉଛୁ, ଚାଲ, କୋଉଠିକି ଯାଉଛୁ ଦେଖେଇବି।
ଭଲ ଲାଗୁଛି କମଳା, ନୟାପଲ୍ଲୀ କମଳା।
ଚଳିବ, ନୟାପଲ୍ଲୀ କମଳା।
ତ କମଳା ମିଳୁନି କୋଉଠି।
କୁନୁ କହୁଛି ନୟାପଲ୍ଲୀ କମଳା।
ତମ କଟକରେ କମଳା ମିଳୁନି?
ନା।
ଖାଇ ପିଇ ଆମେ ସମସ୍ତେ ବାହାରିଗଲୁ। ମୁଁ ଏବେ ଗାନାଇଙ୍କ ଗାଡ଼ିକି ପଳେଇ ଆସିଛି, ମିଶା ପଳେଇଛି ଆମ ଗାଡ଼ିକୁ। ତ ଆମେ କୁଆଡ଼େ କ'ଣ ଯାଉଛୁ, କ'ଣ ନାହିଁ, ସେଇଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ମିଳିବ। ତ ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଟାଟା, ବାଏ।
ଏକ୍ଜାକ୍ଟଲି ଭାବୁଛି ବା।